ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ରଣା, ଶ୍ରୀଜୀଉଙ୍କର ଗଜାନନ ବେଶ ଏବଂ ତାହାର ମୁଖ୍ୟ କାରିଗର ଅଟେ। ଏ ବେଶ ହେଉଛି ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ପୂର୍ଣ୍ଣିମାରେ ଶେଷ କରାଯାଏ। ଏଥିରେ ସୋଲ, ଜରି, କାଇଁଥ ଅଠା, ବିଭିନ୍ନ ପ୍ରକାର ଲେସ୍ ଏବଂ ବେତ, ବାଉଁଶ, ଏଇଥିରେ ଆମେ ବେଶ ପ୍ରସ୍ତୁତି କରିଥାଉ। ପ୍ରଥମେ ଆମେ ଯେଉଁ କଦଳୀ ପଟ ରହିଛି, ସେ କଦଳୀ ପଟରେ ଫ୍ରେମ୍ ବୁଣିକିରି ଥୋଡ଼, କାନ, ଅଧର, ଶ୍ରୀପୟର ଏବଂ ତରାସ, ବଡ଼ ତରାସ, ସାନ ତରାସ, ହାଣ୍ଡିଆ ଏସବୁ ଜିନିଷ ବୁଣିଥାଉ। ତା ଦେହରେ ଦର୍ଜି ସେବାୟତ କପଡ଼ା ମଧ୍ୟ ସିଲେଇ କରିଥାନ୍ତି ଏବଂ ସୋଲରେ ଆମେ କାରୁକାର୍ଯ୍ୟ କରି ତା ଦେହରେ ଖଞ୍ଜିତ କରି ପୂର୍ଣ୍ଣାଙ୍ଗ ହାତୀ ବେଶ ସଜେଇଥାଉ। ଏ ପାଖାପାଖି ଦେଢ଼ ମାସ ଲାଗିଛି ଏ ବେଶ ତିଆରି ଆମର। ସେଥିରେ 7-8 ଜଣ ମଧ୍ୟ କାରିଗର ମଧ୍ୟ ଲାଗିଛନ୍ତି। ଦର୍ଜି ସେବାୟତ, ଚିତ୍ରକର ଏବଂ ଅନ୍ୟାନ୍ୟ ସବୁ ମିଶିକିରି ବେଶ ମଧ୍ୟ ଆମର ପ୍ରସ୍ତୁତ କରିଥାନ୍ତି। ଏ ରାଘବ ଦାସ ମଠ ହେଉଛି ଜଗନ୍ନାଥଙ୍କ ଏବଂ ସୁଭଦ୍ରାଙ୍କ ବେଶ ଦେଇଥାନ୍ତି ଏବଂ ଗୋପାଳାଦିତ୍ୟ ମଠ ହେଉଛି ବଳଭଦ୍ର ଆଉ ସୁଦର୍ଶନଙ୍କ ବେଶ ଯୋଗେଇଥାନ୍ତି। ଏଇ ବେଶ ଆମର।
ଆସନ୍ତାକାଲି ମହାପ୍ରଭୁଙ୍କର ସେଇ ଗଜାନନ ବେଶ, କଣ କେମିତି ପ୍ରସ୍ତୁତି?
ହଁ, ନିଶ୍ଚିନ୍ତ ଭାବରେ କାଲି ଯେଉଁ ଆମର ବେଶ, ଗଜାନନ ବେଶ ହେବ, ସେଥିପାଇଁକି ଆମେ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲୁଣୁ। ପାଖାପାଖି ଦେଢ଼ ମାସ ଲାଗେ ଯେଉଁ ସଂଘର୍ଷ ଚଲେଇଥିଲୁ ବେଶ ତିଆରିରେ, ସମସ୍ତେ ଆଜି ସମ୍ପୂର୍ଣ୍ଣ ଭାବରେ ଶେଷ କରାଯିବ। କାଲି ଯେତେବେଳେ ଛେରାପହରା ଜଳ ଲାଗି ସରିଲା, ଛେରାପହରା ହେବ। ଛେରାପହରା ପରେ ଏଠି ଶ୍ରୀମନ୍ଦିର ତରଫରୁ ଏଠି ଆସିକି ଘଣ୍ଟ ସହିତ କାଳି ବାଜି ଅଛି। ଏଠି ବିଜେ କାଳି ବାଜିଲେ ବେଶ ନେଇକି ଆମେ ସ୍ନାନ ମଣ୍ଡପରେ ପହଞ୍ଚିବୁ। କେତେବେଳେ ବସିଲଣି? ଏଇଠୁ କାମ କରୁନ, ତୁ କହିଲା ବେଳେ ନେଇଗଲେ ହୁଅନ୍ତାନି? ତୁ ନେଇଗଲୁ କେତେ? ହଁ, ଆଉ ମୁଁ ତାଙ୍କୁ କହିଲା ବେଳେ ତୁ ନେଇଗଲେ ହବନି ନା?
ଏଇଗୁଡ଼ା କିଛି ନିଅନି, ଏଇଗୁଡ଼ା କିଛି ନିଅନି, ଏଇଗୁଡ଼ା କିଛି ନିଅନି। ତମ ଗୋଟେ କାମ କର, ଏଇଠି ଏଇଠି ଟାଇଗର ବି ନବ, ବୁଝିଲ? ଏଇଠି ଠିଆ ହବ, ଏଇଠି ନିଅ ଟାଇଗର ଦବ।
କୁଆଡ଼େ ଯିବି ହବ ତ? ରଥକୁ ପଠଉଛି।